ଚାନ୍ଦୀଲି ଥାନା ଅଧିକାରୀ ଚୋରୀ ମାମଲା 24 ଘଣ୍ଟା ରେ ପର୍ଦ୍ଦାଫାସ କଲେ। ରାୟଗଡ଼ା ବ୍ଲକର ଚାନ୍ଦୀଲି ଥାନା ଅନ୍ତର୍ଗତ ଜେକେପୁର ବିସି ରୋଡର ଦେବଙ୍ଗ ସାହିର ଲକାନ ଶବର ଘରେ ଚୋରି ଘଟଣା ଘଟାଇଥିବା ନେଇ ଶ୍ରୀ ଲକାନ ଶବର ଚାନ୍ଦୀଲି ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଆଧାର କରି ଚାନ୍ଦୀଲି ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଜେକେପୁରର ଜଗଦମ୍ବା ସିନେମା ହଲ୍ ନିକଟସ୍ଥ ଆଜାଦନଗର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ପ୍ରଦୀପ ଜେନାଙ୍କୁ ଗିରଫ କରି ପଚରାଉଚରା କରିବା ପରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ମାନିଲା। ତାଙ୍କ ନିକଟରେ ଚୋରି କରିବା ଜିନିଷଗୁଡ଼ିକ ଜବତ କରାଯାଇଥିଲା। ଅନ୍ୟ ଏକ ଅଭିଯୁକ୍ତ ଫେରାର ହୋଇଯାଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରଦୀପ ଜେନାଠାରୁ ଜବତ କରାଯାଇଥିବା ଜିନିଷଗୁଡ଼ିକ ହେଲା 1,50,000 ଟଙ୍କା ନଗଦ, ଦୁଇଟି ମୋଟର ସାଇକେଲ, ସୁନା ଗହଣା, କାନର ରିଙ୍ଗ, ଏକ ନାକ ଫୁଲ, ଗୋଟିଏ ପାଉଁଜି, 11ଟି ସୁନା ଗହଣା ହାର ଇତ୍ୟାଦି ଜିନିଷଗୁଡ଼ିକ ଜବତ କରାଯାଇଥିଲା। ଚାନ୍ଦୀଲି ଥାନା ପୋଲିସ ଚୋରି ଘଟଣା 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାସ କରିବାରେ ସଫଳ ହୋଇପାରିଛନ୍ତି।
ଏସ୍ପି ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ବଡ଼ ସଫଳତା ମିଳିଛି। ଗତ 28/3/2024ରେ ଗୋଟେ ଡେ ହାଉସ୍ ବର୍ଗଲାରୀ ହେଇଥିଲା, ରିପୋର୍ଟ ହେଇଥିଲା। ଏଟାକୁ ଆମର IIC Chandili 92 case number register କରିକିରି ଆମର ସବ୍ ଇନ୍ସପେକ୍ଟର ଆଶୁତୋଷ ସାହୁଙ୍କୁ ଦିଆଯାଇଥିଲା ତାର ଇନଭେଷ୍ଟିଗେସନ୍। ଏଥିରେ ୱିଦିନ୍ 24 ଆୱାର୍ସ ଆମର ଆକ୍ୟୁଜ୍ ଡିଟେନ୍ ହେଇଯାଇଥିଲା। ତାଠୁ ଆମର କ୍ୟାସ୍ 1.5 ଲକ୍ଷ ଟଙ୍କା, ଦୁଇଟି bike, ear ring, nose ring one pair, ପାଉଁଜି 11 ପେୟାର ପାଉଁଜି, ସିଲଭର ଚେନ୍ ଦୁଇଟା, ସିଲଭର ରିଙ୍ଗ ଦୁଇଟା, ସିଲଭର ଗୋଡ଼ ମୁଦି ତିନି ପେୟାର, ତା ସହିତ ବହୁତ ଗୁଡ଼ାଏ ସିଲଭରର ଜିନିଷପତ୍ର ରିକଭରି ହେଇଛି। ଇଣ୍ଟ୍ରୋଗେସନର ଭିତରେ ଆମକୁ ଆହୁରି ଆକ୍ୟୁଜଠୁ ଦୁଇଟି ବାଇକ୍ ରିକଭରି ହେଲା। ସେଇ ବାଇକ୍ ଗୁଡ଼ାକ ଆମର ସେଇ ବାଇକ୍କୁ ନେଇକି ରାୟଗଡ଼ାର କେସ୍ 112 28 ତାରିଖରେ ଏକା ରେଜିଷ୍ଟର ହେଇଥିଲା। ସେଥିରେ ଗୋଟେ ବାଜାଜ ପ୍ଲାଟିନା ରିକଭରି ହେଇଛି ଏବଂ ଚାନ୍ଦିଲି ଥାନାର ଗୋଟେ ଜାନୁଆରୀ ମାସରେ ହେଇଥିବା ଗୋଟେ 5 ନମ୍ବର କେସ୍, ଯେଉଁଥିରେ ବି ଆଉ ଗୋଟେ ହୋଣ୍ଡା ସାଇନ୍ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଛି। Thank you. ଆସାମୀ ଗୋଟିଏ ଜଣ ଗିରଫ ହେଇଛନ୍ତି, ସିଏ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆଉ ଜଣେ ଆବସ୍କଣ୍ଡେଡ଼ ଅଛି, ଅତି ଶୀଘ୍ର ଆମେ ତାଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।